ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଏହି ରାଶିର ଲୋକମାନେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବନ୍ଧୁ ଏବଂ ସମ୍ପର୍କୀୟଙ୍କର ସାହାଯ୍ୟ ନେବେ। ଆଜି ଅତିଥିମାନେ ଆପଣଙ୍କ ଘରେ ପହଞ୍ଚିବେ, ଯାହା ଘରକୁ ଚଳଚଞ୍ଚଳ କରିବ। ଆଜି କୌଣସି ପ୍ରକାରର ବିତର୍କକୁ ଉତ୍ସାହିତ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ। ଏହି ରାଶିର ଲୋକଙ୍କୁ ସେମାନଙ୍କର ମୂଲ୍ୟବାନ ସାମଗ୍ରୀକୁ ସୁରକ୍ଷିତ ରଖିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ନିଷ୍ପତ୍ତି ନେବା ପୂର୍ବରୁ ଦୟାକରି ଧ୍ୟାନ ଦିଅନ୍ତୁ। ଘନିଷ୍ଠ ସମ୍ପର୍କୀୟଙ୍କ ସହିତ ସାକ୍ଷାତ ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପାଣିପାଗରେ ପରିବର୍ତ୍ତନ ହେତୁ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ମଧ୍ୟ ଅଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ। ଏହି ରାଶିର ଲୋକଙ୍କ ପାଇଁ ସ୍ଥାୟୀ ଧନ ବୃଦ୍ଧି ହେବାର ସମ୍ଭାବନା ଅଛି। ବ୍ୟବସାୟୀମାନେ ଏକ ଲାଭଜନକ ଡିଲ୍ କରିପାରିବେ। ଆପଣ ସାଙ୍ଗମାନଙ୍କ ସହିତ ଭ୍ରମଣ କରିବାକୁ ଯୋଜନା କରିପାରିବେ। ନିଯୁକ୍ତି ପ୍ରୟାସ ସଫଳ ହେବ। ଆୟର ନୂତନ ଉତ୍ସ ମିଳିପାରିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ଆଜି ମିଶ୍ରିତ ଫଳାଫଳ ପାଇବେ। ଆପଣ ଆପଣଙ୍କର ବ୍ୟବସାୟରେ କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କରିପାରିବେ। ଅଧସ୍ତନ କର୍ମଚାରୀମାନେ ଆପଣଙ୍କ ଚାକିରି କ୍ଷେତ୍ରରେ ସମର୍ଥନ କରିବେ। ପାରିବାରିକ ପରିବେଶ ଖୁସି ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ। ଏହି ରାଶିର ଲୋକମାନଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ଆପଣ ବ୍ୟବସାୟରେ ଲାଭ ପାଇପାରିବେ। ଚାକିରି କ୍ଷେତ୍ରରେ ପରିସ୍ଥିତି ଆପଣଙ୍କର ସପକ୍ଷରେ ରହିବ। ଆପଣଙ୍କ ଧାର୍ମିକ କାର୍ଯ୍ୟକଳାପରେ ଅଧିକ ଆଗ୍ରହୀ ହେବେ। ଆପଣ ନିଜ ପରିବାରର ସଦସ୍ୟଙ୍କ ସହିତ ଏକ ଧାର୍ମିକ ସ୍ଥାନକୁ ଯାତ୍ରା ଯୋଜନା କରିପାରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ। ଏହି ରାଶିର ଲୋକମାନେ ସେମାନଙ୍କର ନୂତନ ଯୋଜନା ପୂରଣ କରିବାରେ ସଫଳ ହେବେ। ଆପଣ କଠିନ ପରିଶ୍ରମର ତୁରନ୍ତ ଲାଭ ପାଇପାରିବେ ନାହିଁ। କର୍ମକ୍ଷେତ୍ରରେ ଉନ୍ନତି ହେବାର ଆଶା କରାଯାଉଛି। ବନ୍ଦ ହୋଇଥିବା କାର୍ଯ୍ୟ ସମାପ୍ତ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି ବିଷୟରେ। ଲୋକମାନେ ଆଜି ନିଜ ପରିବାରର ସଦସ୍ୟଙ୍କ ସହିତ ପିକନିକ୍ କାର୍ଯ୍ୟକ୍ରମ କରିପାରିବେ। ପିଲାମାନଙ୍କ ତରଫରୁ ଅସୁବିଧା ସମାପ୍ତ ହେବ। ଜୀବନସାଥୀ ଆପଣମାନଙ୍କର ଭାବନା ବୁଝିବେ। ସୃଜନଶୀଳ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ। ଏହି ରାଶିର ଲୋକମାନେ ଏଥିରେ କିଛି ଭାବିବା ନାହିଁ। ଆପଣଙ୍କର କ୍ରୋଧ ଏବଂ ଉତ୍ସାହକୁ ନିୟନ୍ତ୍ରଣ କରନ୍ତୁ। ନିଖୋଜ ହେବାର ସମ୍ଭାବନା ଅଛି। ଉତ୍ସାହର ସହିତ କିଛି କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ଦୁର୍ବଳ ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁ ରାଶି ବିଷୟରେ। ଏହି ରାଶିର ଲୋକମାନେ ଲାଭଜନକ ଯାତ୍ରା କରିବେ। କୌଣସି କ୍ଷେତ୍ରରେ ବଡ଼ ଅଧିକାରୀ ଆପଣଙ୍କ ସହିତ ଖୁସି ହେବେ। ଆପଣଙ୍କର ବ୍ୟବସାୟ ଭଲ କରିବେ। ପିତାମାତାଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିବ। ଆୟ ବୃଦ୍ଧି ପାଇବ। ପରିବାରକୁ ନେଇ ଚିନ୍ତିତ ହେବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିପାରିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି ବିଷୟରେ। ଏହି ରାଶିର ଲୋକମାନେ ଆଜି ଭଲ ଦିନ ପାଇବେ। ବେକାରୀ ହଟାଇବା ଚେଷ୍ଟା ସଫଳ ହେବ। ଆପଣ ସାଙ୍ଗମାନଙ୍କ ଠାରୁ ଉପହାର ପାଇବେ। ଯେଉଁମାନେ ଷ୍ଟକ୍ ମାର୍କେଟ ସହିତ ସଂଯୁକ୍ତ, ସେମାନେ ଆବଶ୍ୟକୀୟ ଲାଭ ପାଇବା ସମ୍ଭାବନା ଅଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ। କୁମ୍ଭ ଲୋକମାନେ ନିଜ ଘରେ ସେମାନଙ୍କର ନିକଟ ସମ୍ପର୍କୀୟଙ୍କୁ ଭେଟିବାକୁ ଯାଇପାରନ୍ତି। ହଠାତ୍ ଟେଲି ଯୋଗାଯୋଗ ମାଧ୍ୟମରେ ଭଲ ଖବର ପାଇବାର ସମ୍ଭାବନା ଅଛି। ଆପଣ ଆପଣଙ୍କର ଶତ୍ରୁମାନଙ୍କୁ ପରାସ୍ତ କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମୀନ ରାଶି ବିଷୟରେ। କୌଣସି କ୍ରନିକ ରୋଗ ହେତୁ ଏହି ରାଶିର ଲୋକମାନେ ବହୁତ ବିବ୍ରତ ହେବେ। ଅନାବଶ୍ୟକ ନିୟନ୍ତ୍ରଣକୁ ରଖିବାକୁ ହେବ, ନଚେତ୍ ଆର୍ଥିକ ସମସ୍ୟା ବୃଦ୍ଧି ପାଇପାରେ। ଚାକିରି କ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ। କୌଣସି ବିପଦପୂର୍ଣ୍ଣ କାର୍ଯ୍ୟରେ ଯୋଗ ଦିଅନ୍ତୁ ନାହିଁ। ବ୍ୟବସାୟ ଭଲ ହେବ। ଆୟ ମଧ୍ୟ ବୃଦ୍ଧି ପାଇବ।